ବିରୋଧୀଙ୍କୁ ଏକା ଧୋଇଦେଲେ। ଜିଆଁ ଦର୍ଶକ ବନ୍ଧୁ, ତୀକ୍ଷ୍ଣ ଶର ଭଳି ଚାଲିଲା 13 ବର୍ଷୀୟ ବ୍ୟାଟରଙ୍କ ବ୍ୟାଟ୍, ଆଉ ଧୋଇ ହୋଇଗଲା ବିରୋଧୀ ଟିମ୍। ଆଇପିଏଲ୍ରେ ମେଗା ଅକ୍ସନ ପରେ ବି ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଛନ୍ତି ଏହି ଯୁବା କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। କେବଳ ସୋସିଆଲ ମିଡିଆ ନୁହେଁ କାହିଁକି, ସେ ଏବେ ସବୁ ଚର୍ଚ୍ଚାର ବିଷୟ ହୋଇଛନ୍ତି। ମାତ୍ର 13 ବର୍ଷ ବୟସରେ କୋଟିପତି ଖେଳାଳି ହୋଇଛନ୍ତି। ଆଇପିଏଲ୍ 2025 ପାଇଁ ରାଜସ୍ଥାନ ରୟାଲ ତାଙ୍କୁ ନିଜ ଦଳରେ ମଧ୍ୟ ସାମିଲ କରିଛି। 1.10 କୋଟି ଟଙ୍କାରେ ତାଙ୍କୁ ଦଳ ସାମିଲ କରିଛି। କମ୍ ବୟସ ଖେଳାଳି ଭାବେ ସେ ଆଇପିଏଲ୍ ଖେଳିବାକୁ ଯାଉଥିବା ବେଳେ ଅଧିକା ଦାମରେ ମଧ୍ୟ କିଣା ହୋଇଛନ୍ତି। ଏତେ ଟଙ୍କା ରାଜସ୍ଥାନ ତାକୁ କାହିଁକି କିଣିଛି, ତାହାର ଉତ୍ତର ଦେଇଛନ୍ତି ବୈଭବ। ଏବେ ଅଣ୍ଡର 19 ଏସିଆ କପ୍ ଚାଲିଥିବା ବେଳେ ସେ ଦମଦାର ପ୍ରଦର୍ଶନ କରୁଛନ୍ତି। ୟୁଏଇ ବିପକ୍ଷ ମ୍ୟାଚ୍ରେ ସେ ଧୂଆଁଧାର ଅର୍ଦ୍ଧଶତକ ହାସଲ କରିଛନ୍ତି। ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ସେ 46 ବଲ୍ରୁ 76 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ଭାରତ ଆଗରେ 138 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ ଏହାକୁ 16.1 ବଲ୍ରେ ବିଜୟ ହାସଲ କରିଛି। ବୟସ ମାତ୍ର 13 ବର୍ଷ, ଆଉ ଖେଳିବେ ଆଇପିଏଲ୍। ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଖେଳିବାକୁ ଯାଉଛନ୍ତି ଜଣେ 13 ବର୍ଷର ବାଳକ, ଆଉ ତାଙ୍କୁ ନିଲାମରେ କିଣିଛି ରାଜସ୍ଥାନ ରୟାଲ୍ସ। 13 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ 1 କୋଟି 10 ଲକ୍ଷ ଟଙ୍କାର କିଣିଛି ରାଜସ୍ଥାନ ରୟାଲ। ବୈଭବଙ୍କୁ କିଣିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ମଧ୍ୟରେ ଟକ୍କର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ବଡ଼ କଥା ହେଉଛି, ଜଣେ 13 ବର୍ଷୀୟ ବାଳକ ଆଇପିଏଲ୍ ଖେଳିବା ପ୍ରଥମ ଘଟଣା, କାରଣ ଏତେ କମ୍ ବୟସରେ କୌଣସି ଖେଳାଳି କେବେ ବିକ୍ରି ହୋଇନଥିଲେ। 2025 ଆଇପିଏଲ୍ ମେଗା ନିଲାମ ପାଇଁ ଖେଳାଳିମାନେ ଅନ୍ତିମ ତାଲିକାରେ ପ୍ରକାଶ ପାଇଛି। ଏଥିରେ ସବୁଠାରୁ କମ୍ ବୟସ୍କ ଖେଳାଳି ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତାଙ୍କୁ ମାତ୍ର 14 ବର୍ଷ ବୟସ। ବୈଭବ ବହୁତ କମ୍ ବୟସରେ ସୁନାମ ଅର୍ଜନ କରିସାରିଛନ୍ତି। ସେ 5 ବର୍ଷ ବୟସରେ କ୍ରିକେଟ ଆରମ୍ଭ କରିଥିଲେ। ଆଇପିଏଲ୍ ମେଗା ନିଲାମରେ ଅନ୍ତିମ ଖେଳାଳି ତାଲିକାରେ ବୈଭବଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ସେ ମୂଳ ମୂଲ୍ୟ 30 ଲକ୍ଷ ଟଙ୍କା ସହିତ ନିଲାମ ତାଲିକାରେ ଯୋଗ ଦେଇଥିଲେ। ବର୍ତ୍ତମାନ ତାଙ୍କୁ ରାଜସ୍ଥାନ ରୟାଲ 1.10 ଲକ୍ଷ ଟଙ୍କାରେ ତାଙ୍କୁ ରାଜସ୍ଥାନ ରୟାଲ 2024 ମେଗା ଅକ୍ସନରେ କିଣିଛି। ତ ବର୍ତ୍ତମାନ ସେ ଅଣ୍ଡର 19 ଏସିଆ କପ୍ ୟୁଏଇ ମ୍ୟାଚ୍ରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଫେଲ୍ ମାରିଥିଲେ, କିନ୍ତୁ ତୃତୀୟ ମ୍ୟାଚ୍ ୟୁଏଇ ବିପକ୍ଷରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ଆଉ ସେ ଗୋଟିଏ ମ୍ୟାଚ୍ରେ ଛଅଟି ଛକା ମଧ୍ୟ ମାରିଛନ୍ତି ଆଉ 10 ୱିକେଟରେ ଭାରତକୁ ଐତିହାସିକ ବିଜୟ ଦେଇଛନ୍ତି। ଭାରତ ବର୍ତ୍ତମାନ ଅଣ୍ଡର 19 ଏସିଆ କପ୍ ସେମିଫାଇନାଲ ପ୍ରବେଶ କରିସାରିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଜଣେ 13 ବର୍ଷର ବାଳକ ଯିଏକି ଏକାକୀ ଦମରେ ମ୍ୟାଚ୍କୁ ଜିତାଇଲେ। ତୀକ୍ଷ୍ଣ ଶର ଭଳି ଚାଲିଲା 13 ବର୍ଷିକ ବ୍ୟାଟ୍, ଆଉ ଧୋଇ ହୋଇଗଲା ବିରୋଧୀ ଟିମ୍। ଭାରତ ଜିତିଲା 10 ୱିକେଟରେ ଏହି ମ୍ୟାଚ୍। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅଣ୍ଡର 19 ଏସିଆ କପ୍ରେ ଭାରତର ଧୁଆନ୍ଧାର ବ୍ୟାଟିଂ ଦେଖିବାକୁ ମିଳିଛି। 13 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀକୁ ଏକାକୀ ଦମରେ ସେ ମ୍ୟାଚ୍କୁ ବିଜୟୀ କରାଇଥିଲେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।